ଆସନ୍ତାକାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ଦୃଢ଼ତାର ପ୍ରତୀକ, ସ୍ନେହ ମମତାରେ ବଳିଷ୍ଠ ନିଦର୍ଶନ ଓ ପବିତ୍ର ସମ୍ପର୍କର ପର୍ବ ହେଉଛି ରକ୍ଷାବନ୍ଧନ। ଏଥିପାଇଁ ପୁରପଲ୍ଲୀରେ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତିର ମାହୋଲ। ଏନେଇ ସମ୍ବଲପୁର କୁଚିଣ୍ଡାରେ ଦେଖିବାକୁ ମିଳିଛି ରାକ୍ଷୀ ଦୋକାନରେ ପ୍ରବଳ ଭିଡ଼।
ସୂତାର ଖିଅରେ ରାକ୍ଷୀ ଏକ ପବିତ୍ର ବନ୍ଧନ, ଯାହା ଭଉଣୀର ଦୃଢ଼ତାର ପ୍ରତୀକ ଏବଂ ଭାଇର ଆତ୍ମୀୟତାର ନିର୍ଦ୍ଦେଶନ। ଏହି ରାକ୍ଷୀ ଭାଇ ହାତରେ ଭଉଣୀ ପବିତ୍ର ବନ୍ଧନ ରାକ୍ଷୀକୁ ବାନ୍ଧି ଭାଇର ଦୀର୍ଘାୟୁ କାମନା ପୂର୍ବକ ନିଜକୁ ରକ୍ଷା କରିବାର ପ୍ରତିଶ୍ରୁତି ନିଏ। କେଉଁ ଆବାହମାନ କାଳରୁ ଏହି ପରମ୍ପରା ଚାଲି ଆସିଥିବା ବେଳେ ତାହା ଏବେ ବି ବିଶ୍ୱାସର ସହିତ ରହିଆସିଛି।
ରାକ୍ଷୀ ପୂର୍ଣ୍ଣିଟା ଗୋଟେ ଏନ୍ତା ପବିତ୍ର ବନ୍ଧନ ଯେ ଭାଇମାନଙ୍କର ଗୋଟେ ତାମାନେ ଆୟୁଷ ବଢ଼ି ବୋଲିକିରି କହିସୁଁ, ସେଟା ହେଥିଲାଗି ରାକ୍ଷୀଟା ବନ୍ଧା ଯିସି। ସେଦିନ ମିଲନ ହେଇପାରସି, ଭାଇ ଭଉଣୀର ବହୁତ ଖୁସିରେ ପାଳନ କରସୁଁ। ମୋର ଦୁଇ ଭାଇ ଅଛନ୍, ବହୁତ ଖୁସି ଲାଗ୍ସି ସେଦିନ। ସାର୍, ଇ ବର୍ଷ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ରାକ୍ଷୀ ଆଇଛେ ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଅଛେ। କିନ୍ତୁ ଯେତ୍କି ଦେଖବାର୍ ଲାଗି ଲାଗୁଛି ଯେ କେନ୍ ରାକ୍ଷୀ କିଣିବି, କେନ୍ ରାକ୍ଷୀ କିଣିନି କିନେ ଜାଣି ନି ପାରବାର୍।
ଭାଇମାନଙ୍କର ଦୀର୍ଘାୟୁ କାମନା କରିକିରି ବହୁତ ଦିନ ଆଗରୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରାହେଉଛେ। ବଜାରରେ ତ ବହୁତ ଟାଇପ୍ର ରାକ୍ଷୀ ଆସିଛେ ଆଉ ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଅଛେ।
ଏବର୍ଷ ରାକ୍ଷୀ ବେପାର ଠିକ୍ଠାକ୍ ଚାଲିଥିବା ବେଳେ ଦୋକାନ ବଜାରରେ ରହୁଛି ପ୍ରବଳ ଭିଡ଼। ରାକ୍ଷୀ ପୂର୍ଣ୍ଣିମାର ପୂର୍ବ ପ୍ରସ୍ତୁତ ପାଇଁ ଜନଗହଳିପୂର୍ଣ୍ଣ ହୋଇଛି କୁଚିଣ୍ଡା ସହର। 2 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ଭଳିକି ଭଳି ରାକ୍ଷୀ ଦୋକାନମାନଙ୍କରେ ଉପଲବ୍ଧ ରହିଛି। ରାକ୍ଷୀ ବେପାରକୁ ନେଇ ବେପାରୀଙ୍କ ମଧ୍ୟରେ ଖୁସି ଥିବା ଜଣାପଡ଼ିଛି।
ରାକ୍ଷୀର ଭଲ ବେପାର ଅଛି ଆଉ ନୂଆ ନୂଆ ଡିଜାଇନ୍ ଆକର୍ଷଣୀୟ ରାକ୍ଷୀ ସବୁ ଆସିଛି। ଆଜିକାଲି ସବୁ ଷ୍ଟୋନ୍ ରାକ୍ଷୀ ବହୁତ ଚଳୁଛି ନୂଆ ନୂଆ। ଏବଂ ରାକ୍ଷୀ ଗୋଟିଏ ବହୁତ ବଡ଼ ମହାନ ପର୍ବ, ଭାଇ ଭଉଣୀଙ୍କର ସ୍ନେହ ମମତାର ପର୍ବ। ଭାଇ ଭଉଣୀମାନେ ଭାଇମାନଙ୍କୁ ରକ୍ଷା ପାଇଁ ସେ ରକ୍ଷାବନ୍ଧନ କରନ୍ତି।
ରକ୍ଷାବନ୍ଧନ ପାଇଁ ଅତି ସରାଗରେ ଭଉଣୀମାନେ ସଂଗ୍ରହ କରୁଛନ୍ତି ସୂତାର ଖିଅ। ଭାଇର ଶୁଭ ମନାସି ଏବଂ ନିଜର ପବିତ୍ର ସମ୍ପର୍କକୁ ଯୋଡ଼ିବାରେ ବନ୍ଧନ ଏ ରେଶମ ସୂତା। ସମ୍ବଲପୁର କୁଚିଣ୍ଡାରୁ ତପନ କୁମାର ଦାସ, MBC news.